କରିବା, ଆମେ ଉଚିତ ଜବାବ ଦେବୁ। ଏହି ସମ୍ପର୍କ ମାଧ୍ୟମରେ ଲୋକମାନେ ଉଚିତ ଜବାବ ଦେବେ, ଠିକ୍ ସମୟରେ ଠିକ୍ ଯୋଜନା ଦେବେ। ଏବଂ ଏହି ସମ୍ପର୍କରେ ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ବିଜେପି ନେତୃବୃନ୍ଦକୁ ଯେ ଆମେ ସମସ୍ତେ ଏକ ଅଛୁ ଏବଂ ନବୀନ ବାବୁଙ୍କର ଯେଉଁ ଚିନ୍ତାଧାରା, ନବୀନ ବାବୁଙ୍କର ଯେଉଁ ଆଦର୍ଶ ଏବଂ ନବୀନ ବାବୁଙ୍କର ଯେଉଁ କାର୍ଯ୍ୟକ୍ରମ ଏବଂ ଯେଉଁ ସବୁ ପ୍ରକାର ଚିନ୍ତାଧାରାକୁ ନେଇ ଲୋକ ପାଖରେ ପହଞ୍ଚାଇବା ଆମର ହେଉଛି ଚିନ୍ତାଧାରା, ଆମର ଏହି ପଦଯାତ୍ରା ମୋର ଲକ୍ଷ୍ୟ। ଏତିକି କହି ମୋର ବନ୍ଧୁ ମାନସ ପ୍ରଧାନଙ୍କୁ ମୁଁ କହୁଛି, ସେ ଦୁଇ ପଦ ବକ୍ତବ୍ୟ।
ମୁଁ ନାୟକ, ଅଧ୍ୟକ୍ଷ, ବିଜ୍ଞାପିତ ଅଞ୍ଚଳ ପରିଷଦ, ବାଙ୍କୁଆ। ଆଜି ଓଡ଼ିଶା ସରକାରଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ 2 ଅକ୍ଟୋବର ଠାରୁ ଆରମ୍ଭ କରି 11 ଅକ୍ଟୋବର ଯାଏ ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଥିଲା। ଆଜି ତାର ଶେଷ ଦିନ। ଆ ମଧ୍ୟରେ ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲୁ, ବହୁତ ଗୁଡ଼ିଏ ସ୍ୱାସ୍ଥ୍ୟ ସେବା କାର୍ଯ୍ୟକ୍ରମ କରିଥିଲୁ। ଆଜି ତାର ଅନ୍ତିମ ଦିବସ। ଏହି ପରିପ୍ରେକ୍ଷୀରେ ଆଜି ଚିଲିକା ନିର୍ବାଚନ ମଣ୍ଡଳୀର 3000ରୁ ଉର୍ଦ୍ଧ୍ୱ ବିଜୁ ଜନତା ଦଳ ଭଲ ପାଉଥିବା ସକ୍ରିୟ ଭାଇ ଭଉଣୀମାନେ ଉପସ୍ଥିତ ଥିଲେ। ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଲା, ବିଜୁବାବୁଙ୍କର ଯେଉଁ ସ୍ୱପ୍ନ ଥିଲା ନାରୀମାନେ ସଶକ୍ତିକରଣ ହେବେ, ତାଙ୍କର ସୁପୁତ୍ର ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ସାରା ରାଜ୍ୟରେ ମିଶନ ଶକ୍ତି ଗଠନ କରିବା ସହିତ ମାଆମାନେ କିପରି ସ୍ୱାବଲମ୍ବୀ ହେବେ ଏବଂ ନବୀନ ବାବୁଙ୍କର ଯେଉଁ ଯୋଜନା ଗୁଡ଼ିକୁ ରହିଛି, ସେସବୁକୁ ଆମେ ଘର ଘରେ ପହଞ୍ଚାଇବା, ଏହା ଥିଲା ଆଜିର ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ଆଜି ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସକ୍ରିୟ ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ଯାହା ହଉ।
ପଦଯାତ୍ରାରେ ପ୍ରାୟ କେତେ ହାରାହାରି ଲୋକ ହେଇଥିଲେ?
ପ୍ରାୟ 2,500ରୁ 3,000 ଲୋକ ହେଇଥିଲେ ଏବଂ ନବୀନ ବାବୁଙ୍କର ଯେଉଁ ସ୍ୱପ୍ନ ରହିଛି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ପାଇଁ, ଆଜି ଚିଲିକା ନିର୍ବାଚନ ମଣ୍ଡଳୀ ତାହା ଦେଖାଇଛି। ଚିଲିକା ନିର୍ବାଚନ ମଣ୍ଡଳୀ ତାହା ଦେଖାଇବ ଏବଂ ଆଗାମୀ ଦିନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସକ୍ଷମ। ଧନ୍ୟବାଦ।